ରାସ୍ତାରେ ଗାଡ଼ି ଜାମ୍ ରଖିବାରୁ ଉଭୟଙ୍କ ମଧ୍ୟରେ ବାକ୍‌ବିତଣ୍ଡା ସହ ସିମୁଳିଆ ଥାନାରେ ଅଭିଯୋଗ କଲେ ଓଡ଼ିଶା ଡ୍ରାଇଭର ସଂଘ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଈଶ୍ୱରପୁର ଗ୍ରାମର ରାମକୃଷ୍ଣ ଦାସ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, କଳାଶୁଣିରୁ ଭଗିଆ ଆସୁଥିବା ରାସ୍ତାରେ ଧୁବଗଡ଼ିଆ ଲେବର କ୍ରସିଂ ନିକଟରେ ଜନୈକ ଟ୍ରାକ୍ଟର ଡ୍ରାଇଭର ଧାନ ବୋଝେଇ ଟ୍ରାକ୍ଟରକୁ ରାସ୍ତା ମଝିରେ ରଖି ରାସ୍ତା ଅବରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଅଶାଳୀନ ଭାଷାରେ ଗାଳିଗୁଲଜ ହେବା ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ଏହି ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାକୁ ତଦନ୍ତ କରୁଥିବାର ଦେଖାଦେଇଛି। ମାତ୍ର ଓଡ଼ିଶା ଡ୍ରାଇଭର ସଂଘ ଏହି ଘଟଣାର ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ଆମେ ବାଟରେ ମୁଁ ଆସିଲା ବେଳେ ଜଣେ ଟ୍ରାକ୍ଟର ଭାଇ ରାସ୍ତାରେ ମାଲ ଖାଲି କରୁଥିଲେ, ରାସ୍ତା ମଝିରେ ନଡ଼ା ଖାଲି କରୁଥିଲେ। ଆଉ ସାଇଡ଼୍ରେ ରାସ୍ତା ଥାଇକି ମଧ୍ୟ ସେ ଆମକୁ ଛାଡ଼ି ନଥିଲେ, ଯେ ତାଙ୍କର ଜିଦି, ଆମ ରାସ୍ତାଟା, ଏବାଟେ ତୁମେ କେହି ଗାଡ଼ି ନେଇକି ଯାଇପାରିବନି। ତାପରେ ବହୁତ ପ୍ରକାର ଅଶ୍ଳୀଳ ଭାଷାର ଗାଳି ଫୌଜଦି କଲେ। ଆମେ ତାଙ୍କୁ କହିଲୁ ଯେ ରାସ୍ତା ଅଛି, ଆମକୁ ଛାଡ଼ି ଦିଅନ୍ତୁ। ନା, ଆମେ ଛାଡ଼ିବୁ ନାହିଁ। ତାପରେ ତାଙ୍କ ଫ୍ୟାମିଲି ବି ବାହାରି ଆସିକି ଆମ ସାଙ୍ଗରେ ବହୁତ ଝଗଡ଼ାଝାଣ୍ଟି କରିବାକୁ ବାହାରିଲେ। ଯେତେବେଳେ ଆମେ ପଳେଇ ଆସିଲୁ ଥାନାକୁ, ଥାନାରେ ଆସିକି ପୋଲିସଙ୍କ ଦ୍ୱାରସ୍ଥ ହେଲୁ। କାଲି 9ଟା 10ଟା ବେଳେ ଦେଇଥିଲୁ, ଆଜି 10ଟା 11ଟା ହେଲାଣି। ଆଉ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଆମକୁ ଡାକିଛନ୍ତି। ଆମେ ଚାହୁଁଛୁ ଯେ ଏମିତି ଯିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା ଲୋକମାନଙ୍କୁ ପୋଲିସ ପ୍ରଶାସନ ଦୃଢ଼ତା ସହକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଆମେ ଡ୍ରାଇଭର ମହାସଂଘ ତରଫରୁ ପ୍ରଶାସନଙ୍କ ପାଖରେ ଅନୁରୋଧ କରୁଛୁ।